Welcome to Odisha Government by Sagar ଚ୍ୟାନେଲକୁ। ଆଜି ଆମେ ଗୋଟେ ନ୍ୟାସନାଲ୍ ପାର୍କ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆଉ ରିଜର୍ଭର, ୱାଇଲ୍ଡ ଲାଇଫ୍ ରିଜର୍ଭର ବିଷୟରେ ପଢ଼ିବା, ଯାହାକି ଓନ୍ଲି ଓଡ଼ିଶାର national park, list of national park in Odisha, wildlife sanctuary in Odisha and wildlife reservoir in Odisha, ଯାହାକି ଆମେ ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ମିସ୍ କରନ୍ତୁନି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସେସନକୁ ଦେଖନ୍ତୁ, ଯାହାକି ଓଡ଼ିଶାରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି ଆଉ କେଉଁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ସୋ ଲେଟ୍ ଷ୍ଟାର୍ଟ। ଯାହାକି ଆମେ ଫାଷ୍ଟ ଦେଖିବା କେଉଁଠି ଅଛି। ଫାଷ୍ଟ ହେଉଛି ଲିଷ୍ଟ ଅଫ୍ ନ୍ୟାସନାଲ୍ ପାର୍କ ଆମେ ପଢ଼ିବା, wildlife sanctuary and wildlife reserve. So first ହେଉଛି ଯାହାକି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1980ରେ। ଯାହାକି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯାହାକି 1980ରେ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଯାହାକି ଆମର ହେଇଥିଲା। ଶିମିଳିପାଳ ନ୍ୟାସନାଲ୍ ପାର୍କଟା 1980ରେ ଯାହାକି ଏଷ୍ଟାବ୍ଲିଶ ହେଇଥିଲା। ବୁଝିଗଲା? ଯାହାକି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ହେଉଛି 1980ରେ ଯାହାକି ଏଷ୍ଟାବ୍ଲିଶ ହେଇଥିଲା। ସେଇଟା ଏରିଆ କେତେ ନା 845.17 70 କିଲୋମିଟର। ଯାହାକି ଡିଷ୍ଟ୍ରିକ୍ଟ ଅଛି ଶିମିଳିପାଳ ହେଉଛି ମୟୂରଭଞ୍ଜ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ହେଉଛି 1980ରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବୁଝିହେଲା? ନେକ୍ସଟ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଭିତରକନିକା ନ୍ୟାସନାଲ୍ ପାର୍କ କେବେ ହେଇଥିଲା ନା 1988ରେ, ଯାହାକି 145 କିଲୋମିଟର, ଯାହାକି ସ୍କୋୟାର କିଲୋମିଟର। ଏଇଟା ହେଉଛି କେନ୍ଦ୍ରାପଡ଼ା। ତ ଭିତରକନିକା ନ୍ୟାସନାଲ୍ ପାର୍କଟା ହେଉଛି କେଉଁଠି ନା କେନ୍ଦ୍ରାପଡ଼ାରେ ଥିଲା। ବୁଝିହେଲା? ନେକ୍ସଟ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କ'ଣ ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଆମର ହେଉଛି ବାଦ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କେବେ ହେଇଥିଲା ନା 1962, ଯାହାକି 304 କିଲୋମିଟର ଏହାର ସ୍କୋୟାର କିଲୋମିଟର ଏରିଆ, ଯାହାକି କେଉଁଠି ନା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବାଦରମା। ତାପରେ ହେଉଛି କ'ଣ ନା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ପୁଣି ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି 1975ରେ ହେଲା, 525 ସ୍କୋୟାର କିଲୋମିଟର, ଯାହାକି କେନ୍ଦ୍ରାପଡ଼ାରେ ହେଲା। ତ କେନ୍ଦ୍ରାପଡ଼ାରେ ଭିତରକନିକା ନ୍ୟାସନାଲ୍ ପାର୍କ ଆଉ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିହେଲା? Next Satkosia Gorge wild life sanctuary. ତ ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି 1976ରେ ହେଇଥିଲା, ଯାହାକି 745 ସ୍କୋୟାର କିଲୋମିଟର, ଯାହାକି ଅନୁଗୁଳ, ବୌଦ୍ଧ ଆଉ କଟକ, ଅନୁଗୁଳ, ବୌଦ୍ଧ ଆଉ କଟକ ତିନିଟା ଡିଷ୍ଟ୍ରିକ୍ଟରେ ଯାହାକି ସାତକୋଶିଆ ଗର୍ଜ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିଗଲା? ସେଭଳିଆ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ହେଇଥିଲା ନା ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି 1978ରେ ହେଇଥିଲା। ତ ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1978ରେ, ଯାହାକି 191 square kilometre, 191 square, Keonjhar and Mayurbhanj. ତ ଆମେ ବୁଝିଲେ ହଦଗଡ଼ଟା କେଉଁଝର ଆଉ ମୟୂରଭଞ୍ଜରେ ଅଛି। ବୁଝିହେଲା? ନେକ୍ସଟ ସେଇଭଳିଆ ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1979, 1979 ମସିହାରେ ହେଇଥିଲା, ଯାହାକି 14.16 ସ୍କୋୟାର କିଲୋମିଟର, ଯାହାକି ଖୋର୍ଦ୍ଧାରେ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ନନ୍ଦନକାନନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ସବୁଠୁ ବହୁତ କମ୍ ମାନେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 14 କିଲୋମିଟର, 14 ସ୍କୋୟାର କିଲୋମିଟର ଯାହାକି ଏରିଆ ତାହାର। ତାପରେ ହେଉଛି ଶିମିଳିପାଳ। ଶିମିଳିପାଳ ହେଉଛି କେବେ ହେଇଥିଲା ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି 1979ରେ, 1979ରେ ହେଇଥିଲା, ଯାହାକି 1354 ସ୍କୋୟାର କିଲୋମିଟର, ଯାହାକି ମୟୂରଭଞ୍ଜରେ। ବୁଝିହେଲା? ସେଇଭଳିଆ ବଇଁଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ଏଷ୍ଟାବ୍ଲିଶ ହେଇଥିଲା 1981ରେ, ଯାହାକି 168 ସ୍କୋୟାର କିଲୋମିଟର, ଏଇଟା ହେଉଛି ନୟାଗଡ଼। ତ ବଇଁଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି 1981 ମସିହାରେ, ଯାହାକି 168 କିଲୋମିଟର ନୟାଗଡ଼ରେ ହେଇଥିଲା। ତାପରେ ହେଉଛି କଟାଗଡ଼। କଟାଗଡ଼ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେତେ ମସିହାରେ ହେଇଥିଲା ନା 1981ରେ, ଯାହାକି 399 ସ୍କୋୟାର କିଲୋମିଟର, ଯାହାକି ହେଉଛି କ'ଣ ନା ଫୁଲବାଣୀ। ଆପଣ ଫୁଲବାଣୀ ଜାଣିଥିବେ। ସେଇଭଳିଆ ଚନ୍ଦକା। ଚନ୍ଦକା ଟିକେ ପଡ଼ିଥିଲା ଥରେ ଏକ୍ଜାମ୍ରେ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ତ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି 1962ରେ ହେଇଥିଲା, ଯାହାକି କ'ଣ ନା 1962ରେ 175 ସ୍କୋୟାର କିଲୋମିଟର, ଯାହାକି ଖୋର୍ଦ୍ଧା ଆଣ୍ଡ କଟକରେ ହେଇଥିଲା। ବୁଝିହେଲା? ତ ଚନ୍ଦା ଗଲା। ତାପରେ ନେକ୍ସଟ ଆମେ ଯେ ପଢ଼ିବା ଯାହାକି ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1982ରୁ ଖୋର୍ଦ୍ଧା ଆଉ କଟକରେ। କାଳାଶୁଣି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି 1982ରେ ହେଇଥିଲା, 116 କିଲୋମିଟର, ଯାହାକି ସମ୍ବଲପୁରରେ ହେଇଥିଲା। ତ କାଳାଶୁଣିଟା ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ।
ବୁଝିହେଲା? ସେଇଭଳିଆ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1984ରେ ହେଇଥିଲା। କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯାହାକି ସେତେ କେତେ ସ୍କୋୟାର କିଲୋମିଟର ନା 71 ସ୍କୋୟାର କିଲୋମିଟର। 71 ସ୍କୋୟାର କିଲୋମିଟର ପୁରୀରେ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୋଟେ ଅଛି। ସେଭଳିଆ କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି କୁଲଡିହା ହେଉଛି 1984ରେ, 1984 ମସିହାରେ, ଯାହାକି 272 ସ୍କୋୟାର କିଲୋମିଟର, ଯାହାକି ବାଲେଶ୍ୱର। ତ କୁଲଡିହା ଅଭୟାରଣ୍ୟ ଯେଉଁଟା ହେଉଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ତ ସେଇଭଳିଆ ଦେବ୍ରିଗଡ଼ ହେଉଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 1985ରେ ଅଛି, ଯାହାକି 346 ସ୍କୋୟାର କିଲୋମିଟର, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେବ୍ରିଗଡ଼ ଅଛି। ସେଇଭଳିଆ ଲାଖ୍ରୀ ଭ୍ୟାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1985ରେ ହେଇଥିଲା, ଯାହାକି 185 square kilometre, ଯାହାକି ଗଜପତି ଡିଷ୍ଟ୍ରିକ୍ଟରେ ହେଇଥିଲା। ବୁଝିଗଲା? ସେଇଭଳିଆ ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1987, 1987ରେ ହେଇଥିଲା, ଯାହାକି 15 କିଲୋମିଟର, 15 ସ୍କୋୟାର କିଲୋମିଟର, ଯାହାକି ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଗଞ୍ଜାମକୁ ଆମର ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ତିନିଟାର ମିଶ୍ରଣରେ ଯାହାକି ଆମର କହୁଛେ ଚିଲିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତାପରେ ହେଉଛି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1988ରେ ହେଇଥିଲା, ଯାହାକି ସେତେ କେତେ ସ୍କୋୟାର କିଲୋମିଟର ନା 500 ତାର ସ୍କୋୟାର କିଲୋମିଟର। ଏଇଟା କହୁଛି କେଉଁ ଡିଷ୍ଟ୍ରିକ୍ଟରେ ନା ହେଉଛି ନୂଆପଡ଼ା। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ହେଉଛି ଆମର ହେଇଥିଲା ଆମର ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିହେଲା? ସେଭଳିଆ କଲରାପତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି 1992ରେ ହେଇଥିଲା। ତାପରେ ହେଉଛି କ'ଣ, 1992ରେ ହେଇଥିଲା, ଯାହାକି 147 ସ୍କୋୟାର କିଲୋମିଟର, କଳାହାଣ୍ଡି। ତ କଲରାପତ କଳାହାଣ୍ଡି ବହୁତ ଇମ୍ପୋର୍ଟାଣ୍ଟ। ଗହିରମଥା ବହୁତ ଇମ୍ପୋର୍ଟାଣ୍ଟ। ଗହିରମଥା ହେଉଛି 1997, 1997ରେ ହେଇଥିଲା। 1997ରେ ଗହିରମଥା ହେଇଥିଲା, ଯାହାକି 1435 ସ୍କୋୟାର କିଲୋମିଟର, ଯାହାକି କେନ୍ଦ୍ରାପଡ଼ା। ବୁଝିଗଲା? ଗହିରମଥାଟା ହେଉଛି କେଉଁଠି ନା ଆପଣଙ୍କର କେନ୍ଦ୍ରାପଡ଼ାରେ। ବୁଝିଗଲା? ସେଇଭଳିଆ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ଆମର କେତେ ନା 125 ସ୍କୋୟାର କିଲୋମିଟର, ଯାହାକି କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ଢେଙ୍କାନାଳ ହେଇଥିଲା କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବୁଝିଗଲା? ତ କପିଳାସ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନେକ୍ସଟ ଆମେ ପଢ଼ିବା ଯାହାକି wild life reserve, wild life reserve. So wild life reserve ହେଉଛି ଟାଇଗର, ଶିମିଳିପାଳ ଟାଇଗର ରିଜର୍ଭ କେବେ ହେଇଥିଲା? 1956 ମସିହାରେ ହେଇଥିଲା, ଯାହାକି ତାର କେତେ ସ୍କୋୟାର କିଲୋମିଟର ନା 2750 ସ୍କୋୟାର କିଲୋମିଟର, ଯାହାକି କେଉଁଠି ନା ଆମର ଶିମିଳିପାଳଟା ମୟୂରଭଞ୍ଜ। ତ ଶିମିଳିପାଳଟା ମୟୂରଭଞ୍ଜ। ସେଭଳିଆ ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ହେଲା, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ, ଯାହାକି ଆମେ କହିପାରିବା କେଉଁଝର, ମୟୂରଭଞ୍ଜ, କେଉଁଝର, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ, ଯାହାକି 2001 ମସିହାରେ ହେଇଥିଲା, 3214, ଯାହାକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ବୁଝିହେଲା? ଯାହାକି ମୟୂରଭଞ୍ଜ, କେଉଁଝର ଲେଖା ହେଇଛି, ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ କେଉଁଝର। ତ 2001ରେ 3214 କିଲୋମିଟର, ସ୍କୋୟାର କିଲୋମିଟର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏଇଟା ଟୋଟାଲଟା ମିଶିକି ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ। ମହାନଦୀ ଏଲିଫେଣ୍ଟ ରିଜର୍ଭ, ଯାହାକି ଢେଙ୍କାନାଳ ମହାନଦୀ ଏଲିଫେଣ୍ଟ ରିଜର୍ଭ, ଯାହାକି କେଉଁଠି କହିବା ମହାନଦୀ, ଢେଙ୍କାନାଳ, ଏଗୁଡ଼ା ସବୁ ହେଉଛି କ'ଣ ନା 2002ରେ ଷ୍ଟାର୍ଟ ହେଇଥିଲା, ଯାହାକି 1038 ସ୍କୋୟାର କିଲୋମିଟର, ଅନୁଗୁଳ, କଟକ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ। ଅନୁଗୁଳ, କଟକ, ନୟାଗଡ଼, କନ୍ଧମାଳ ହେଉଛି କ'ଣ ନା ମହାନଦୀ ଏଲିଫେଣ୍ଟ ରିଜର୍ଭ। ବୁଝିହେଲା? ତାପରେ ଯଦି ଆମେ ପଢ଼ିବା ନା ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ ଯଦି ଆମେ କହିବା ନା 2002 ମସିହାରେ ହେଇଥିଲା ସମ୍ବଲପୁର ଏଲିଫେଣ୍ଟ ରିଜର୍ଭ, ଯାହାକି 47 ସ୍କୋୟାର କିଲୋମିଟର, ଯାହାକି ସେ ସମ୍ବଲପୁରଟା କେଉଁଠି? ସୁନ୍ଦରଗଡ଼ ହେଲା। ସମ୍ବଲପୁର ଏଲିଫେଣ୍ଟ, ସମ୍ବଲପୁର ଆଉ ସୁନ୍ଦରଗଡ଼ ଦୁଇଟା ଡିଷ୍ଟ୍ରିକ୍ଟରେ ହେଇଥିଲା। ଝାରସୁଗୁଡ଼ା। ସାତକୋଶିଆ ଟାଇଗର ରିଜର୍ଭ, ସାତକୋଶିଆ ଟାଇଗର ରିଜର୍ଭ, ଯାହାକି 2007ରେ ହେଇଥିଲା। ସାତକୋଶିଆ 7, ଓକେ, କଟକ, ନୟାଗଡ଼ ଆଉ ଅନୁଗୁଳ। ସାତକୋଶିଆ ଟାଇଗର ରିଜର୍ଭ କଟକ, ନୟାଗଡ଼ ଆଉ ଅନୁଗୁଳ, ଯାହାକି 2007ରେ ହେଇଥିଲା, ଯାହାକି 2007ରେ ସେ ହେଉଛି ସାତକୋଶିଆ ହେଉଛି ଏଇଠି ବହୁତ ଲେଖେ। ଏଇଟା ହେଉଛି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଓଡ଼ିଶାର national park, wild life sanctuary ଆଉ ୱାଇଲ୍ଡ ଲାଇଫ୍ ରିଜର୍ଭ। ବୁଝିଗଲା? ସାତକୋଶିଆ, ଗହିରମଥା, ଯାହାକି ଆମେ ପଢ଼ିଥିଲେ, ଏଇଟା ଇମ୍ପୋର୍ଟାଣ୍ଟ। ମୟୂରଭଞ୍ଜ ଏଇ ମହାନଦୀ ସାତକୋଶିଆଟା ବହୁତ ଇମ୍ପୋର୍ଟାଣ୍ଟ ପଡ଼େ। ତାପରେ ହେଉଛି ଶିମିଳିପାଳ, ଶିମିଳିପାଳ ବି ପଡ଼େ। ଏଇଭଳିଆ ମହାନଦୀ, ଗହିରମଥା, ଚିଲିକା ଆଉ ହେଉଛି ଏଗୁଡ଼ା ସବୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ସ୍ପଟେଡ଼ ପ୍ଲେସ୍ ଗୁଡ଼ା ପ୍ଲସ୍ ସେଗୁଡ଼ା ସବୁ ଆସିଥାଏ। ତ ଆଟଲିଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ସେସନ୍ଟା ଭଲ ଲାଗିଛି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନେକ୍ସଟ ସେସନ୍ରେ ଆହୁରି ଭଲ ନେଇକି ଆସିବି। Thank you, bye bye.